ମରିଗଲା ମାନବିକତା। ସମ୍ବଲପୁରରେ ଏକ ଘଟଣାର ଭିଡିଓ ଭାଇରାଲ ହୋଇଛି, ଯାହାକି ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ସାହାଯ୍ୟ ନ ମିଳିବାରୁ ପୁଅକୁ 6 କିଲୋମିଟର ଟ୍ରଲିରେ ବୋହି ଡାକ୍ତରଙ୍କ ପାଖରେ ପହଞ୍ଚାଇଲେ ବୃଦ୍ଧା। ସୂଚନା ଅନୁଯାୟୀ, କ୍ଷେତରାଜପୁର ଅଞ୍ଚଳର ଗୋପାଳ ବାଗ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। ସେ ଧନୁପାଲି ଅଞ୍ଚଳରେ କାମ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ କାମ କରାଉଥିବା ଠିକାଦାର ତାଙ୍କୁ ଆଡ଼ ଆଖିରେ ଚାହିଁଲେ ନାହିଁ। ଗତକାଲି ଓଡ଼ିଶା ବନ୍ଦ ପାଇଁ ଗାଡ଼ି ମଟର ବନ୍ଦ ହୋଇଥିଲା। ଫଳରେ ଖବର ପାଇ 74 ବର୍ଷୀୟ ବାପା ଚୈତନ୍ୟ ବାଗ ନିଜ ପୁଅକୁ ଏକ ଟ୍ରଲି ସାହାଯ୍ୟରେ 6 କିଲୋମିଟର ନେଲା ପରେ କ୍ୱାକ୍ଙ୍କ ପାଖରେ ଚିକିତ୍ସା କରାଇଥିଲେ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।